ସବୁ କଥା ଶୁଣିଲ ତ ଲକ୍ଷ୍ମୀ? ଜ୍ୟୋତିଷଙ୍କ ଭବିଷ୍ୟବାଣୀ କ'ଣ କେବେ ମିଛ ହୁଏ? ଏବେ କୁହ ଲକ୍ଷ୍ମୀ, ସବୁ କଥା ଶୁଣି ସାରିବା ପରେ ତମେ କ'ଣ ମୋ ପ୍ରସ୍ତାବରେ ରାଜି?
ବାହାଘର ପାଇଁ ମୋର କୌଣସି ଆପତ୍ତି ନାହିଁ ପ୍ରାଚୀ, କିନ୍ତୁ ଆମେମାନେ କ'ଣ ନିଷ୍ପତ୍ତି ନେବା ତମେ ତ ଭଲ ଭାବରେ ଜାଣିଛ। ଆମେ ଝିଅମାନେ ସବୁବେଳେ ପରାଧୀନ। ବୋଉ ଯଦି ଏ ପ୍ରସ୍ତାବରେ ରାଜି, ତାହେଲେ ମୋର କିଛି କହିବାର ନାହିଁ।
ଏସବୁ ମୁଁ ମୋ ଡାଡି ମମିକୁ କହିଦେବି, ଆଉ ସିଏ ତମ ବୋଉଙ୍କ ସହିତ ଆସି କଥା ହେଇଯିବେ। କ'ଣ ଏଥର ମୁଁ ତମକୁ ଭାଉଜ ଡାକିପାରିବି ତ?
ନାଇଁ ପ୍ରାଚୀ, ଏତେ ଜଲ୍ଦି ନୁହଁ। ତମ ଡାଡି ମମି ମୋ ବୋଉ ସହିତ ଏ ବାବଦରେ କଥା ହେବା ପୂର୍ବରୁ ମୁଁ ତମକୁ ମୋ ବିଷୟରେ କିଛି ଅପ୍ରିୟ ସତ କଥା କହିବାକୁ ଚାହେଁ।
କୁହ, ମୁଁ ତମର ସବୁ କଥା ଶୁଣିବାକୁ ରାଜି ଅଛି।
ଅମାବାସ୍ୟାର ନିର୍ଜନ ଅନ୍ଧକାର ରାତିରେ ମୋର ଜନ୍ମ। ସେଇଥିପାଇଁ ଲୋକମାନେ ମୋତେ ଉଆଁସି ବୋଲି କୁହନ୍ତି। ଜନ୍ମ ବେଳୁ ମୁଁ ମୋ ମାକୁ ଖାଇଛି। ସେଇଥିପାଇଁ ଲୋକମାନେ ମୋତେ ଅମଙ୍ଗଳୀ, ଅଲକ୍ଷଣୀ ବୋଲି କୁହନ୍ତି।
ତୁ ଜାଣିନୁ ସମୀର, ଏ ଝିଅଟା ଗୋଟେ ଅଲକ୍ଷଣୀ।
ତୋର କଣ ସାଧାରଣ ଜ୍ଞାନ ନାହିଁ? ଗୋଟେ ଅଲକ୍ଷଣୀକୁ ଆଜି ଭଳିଆ ଶୁଭ ଦିନରେ ସାଙ୍ଗରେ ନେଇକି ଆସିଛୁ।
ଅଲକ୍ଷଣୀ କୁଆଡ଼େ ଚାଲି ଯାଉନୁ? ତୁ ଏ ଘରେ ରହିଲେ ଅମଙ୍ଗଳ ଛଡ଼ା ଆଉ କିଛି ହବନି। ତୋରି ପାଇଁ ଏ ଘର ନିଆଁ ଲାଗିଲା। ମୋ ଝିଅ ଛାୟାର ଭବିଷ୍ୟତ ଜାଳି ପଡ଼ି ଛାରଖାର ହେଲା। ତୁ ମରିଯାଉନୁ? ତୋ ମା ତୋତେ ଜନ୍ମ ଦଉ ଦଉ ମାରି ଦେଇଥିଲେ ଆଜି ଏତେ ଘଟଣା ଘଟି ନଥାନ୍ତା। ଛି!
ଆଉ ଖାସ୍ ଏଇଥିପାଇଁ ମୋ ବାହାଘର ହେଇପାରୁନି। ଥରେ ବେଦି ଉପରୁ ବର ବି ଫେରି ଯାଇଛି।
ତୁ କ'ଣ ଚାହୁଁଛୁ ଗୋଟେ ଉଆଁସି କନ୍ୟାକୁ ମୋ ପୁଅ ବେକରେ ଛନ୍ଦି ଦେବି?
ତମେ ବାପା ମା ଦି ଜଣ ମୋ ସରଳତାର ସୁଯୋଗ ନେଇ ଗୋଟେ କାଳ ନାଗୁଣୀକୁ ମୋ ପୁଅ ବେକରେ ଛନ୍ଦି ଦଉଥିଲ।
ଏତେ କଥା ଶୁଣିଲା ପରେ ତମ ଡାଡି ମମି କ'ଣ ତାଙ୍କ ଅବିବାହିତ ପୁଅର ବାହାଘର ମୋ ସହିତ କରିବାକୁ ରାଜି ହେବେ?
ସରି ଲକ୍ଷ୍ମୀ, ତମେ ଭାବୁଥିବ ତମର ଏକଥା ଶୁଣି ହୁଏତ ମୁଁ ମୁହଁ ବୁଲେଇ ନେବି, କିନ୍ତୁ ତମ ଅପେକ୍ଷା ମୋ ଭାଇର ଅବସ୍ଥା ଆହୁରି ଦୟନୀୟ। ଏମିତିକି ତା କଥା ମୁଁ ତମ ଆଗରେ କହିବାକୁ ସାହସ ବି କରିପାରୁନି।
ପାଇଁ ଏତେ ଦୁଃଖ। ମୁଁ ମୋ ଡାଡି ମମିକୁ ଏସବୁ କଥା କହିଦେବି, ଆଉ ଏଇଟା ଗୋଟେ ଅନ୍ଧବିଶ୍ୱାସ ବୋଲି ମୁଁ ତାଙ୍କୁ ବୁଝେଇଦେବି, ହେଲା?
ନାନୀ, ଜୁସ୍ ଆଣିବି?
ନାଇଁ, ଥାଉ।
ତମେ ଦି ଜଣ ଭାରି ଚିନ୍ତାରେ ଥିଲା ପରି ଜଣାପଡ଼ୁଛ।
ନାଇଁ ମମି, ସେମିତି କିଛି ନାହିଁ ତ। ସତ କହିବାକୁ ଗଲେ ଆମେ ଟିକେ ପ୍ରାଚୀଙ୍କ ପାଇଁ ବ୍ୟସ୍ତ ଅଛୁ।
କାଇଁ, ପ୍ରାଚୀର କ'ଣ ହେଇଛି କି?
କିଛି ନାହିଁ ଯେ, ଲକ୍ଷ୍ମୀକୁ ଦେଖା କରିବା ପାଇଁ ସେ କେତେବେଳୁ ଗଲେଣି, ଅଥଚ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ତୁ ପ୍ରାଚୀ ମୋବାଇଲକୁ ଫୋନ୍ କଲୁନି, ଜଣା ପଡ଼ିଥାନ୍ତା ସେ କୋଉଠି ଅଛି।
ତାଙ୍କ ନମ୍ବରକୁ ରିଙ୍ଗ କରୁଛି ଯେ ରିଙ୍ଗ ହେଇ ହେଇ କଟୁଛି, ହେଲେ ସେ ରିସିଭ୍ କରୁନାହାନ୍ତି। ଯଦି ସେଦିନ ଭଳି କିଛି ଦୁର୍ଘଟଣା ଘଟିଯାଏ ତାହେଲେ?
ମମି, ମମି,
ତୁ ଏତେବେଳେ ଯାଏ କ'ଣ କରୁଥିଲୁ?
ମମି, ମୁଁ ତମ ପୁଅ ପାଇଁ ବହୁତ ବଡ଼ ପ୍ରସ୍ତାବଟେ ନେଇକି ଯାଇଥିଲି ନା, ସେଇଥିପାଇଁ ଏତିକି ସମୟ ବହୁତ ହେଇଗଲା। ମମି, ଜାଣିଛ, ଲକ୍ଷ୍ମୀ ନା ଏ ବାହାଘର ପାଇଁ ରାଜି ହେଇଯାଇଛି।
ଠିକ୍ ଅଛି, ଆଜି ରାତିରେ ସମସ୍ତେ ଖାଇଲା ବେଳେ ତୁ ଏକଥା ତୋ ଡାଡିଙ୍କୁ କହିବୁ।
ଡାଡିଙ୍କି କହିକି କ'ଣ କରାଯିବ କ'ଣ ନ କରାଯିବ ସେ କଥା ତମ ଦାୟିତ୍ୱ। ମୋର ଯାହା କରିବା କଥା କରିସାରିଛି, ଏବେ ତମ ପାଳି।
ଏତେ ବଡ଼ ଧନୀ ଘରର ଲୋକ ଆମ ଘରେ ପ୍ରସ୍ତାବ ପକାଉଛନ୍ତି, କଥାଟା କାହିଁକି ମୋତେ ଠିକ୍ ଲାଗୁନି।
କାଇଁ, ଆମ ଲକ୍ଷ୍ମୀ ଦେଖିବାକୁ ଅସୁନ୍ଦର ନା ସେ ଘରକୁ ବୋହୂ ହେଇଗଲେ ସେ ଚଳିପାରିବନି?
ନାଇଁ, ସେ କଥା ନୁହେଁ ଯେ ଆମ ଭଳି ଗରିବ ପରିବାର ସହିତ ସେମାନେ କାହିଁକି ବନ୍ଧୁ ବାନ୍ଧିବାକୁ ଚାହୁଁଛନ୍ତି? ଆମେ କ'ଣ ତାଙ୍କ ମନ ଲାଖି ଯାନି ଯୌତୁକ ସେମାନଙ୍କୁ ଦେଇପାରିବା?
ସେମାନେ ଆଦୌ ଯାନି ଯୌତୁକ ଚାହୁଁନାହାନ୍ତି, ତାଙ୍କର କେବଳ ଆମ ଲକ୍ଷ୍ମୀ ଦରକାର।
ନାଇଁ ଶ୍ରଦ୍ଧା, ମୋତେ କାହିଁ ପ୍ରସ୍ତାବଟା ଭାରି ସନ୍ଦେହ ଲାଗୁଛି। ମୋତେ ଲାଗୁଛି ସେମାନଙ୍କ ପୁଅ ପାଖରେ ନିଶ୍ଚୟ କିଛି ଅଭାବ ଥିବ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ଏମିତି ବି ହେଇଥିବ ସେ ପୁଅଟା ଶାରୀରିକ କିମ୍ବା ମାନସିକ ବିକଳାଙ୍ଗ ହେଇଥିବ।
ତା ନହେଲେ ଆମ ଲକ୍ଷ୍ମୀ ଭଳି ତାକୁ ବି କେହି ପ୍ରସ୍ତାବ ମିଳୁନଥିବ।
ଏଥିରେ ଚିନ୍ତା କରିବାର କ'ଣ ଅଛି? ପୁରୁଷ ପିଲା ପୁଣି ବାହା ହବ ନା ନାହିଁ? ଶୁଣ, ତମେ ଯଦି ତମ ଝିଅକୁ ବାହା ନ ଦବ, ତାକୁ କ'ଣ କନ୍ୟା ଅଭାବ ରହିବ?
ନାଇଁ, ସେ କଥା ନୁହେଁ ଶ୍ରଦ୍ଧା। ମୁଁ କ'ଣ କହୁଥିଲି କି, ସେ ପୁଅ ବିଷୟରେ ଆମେ ପ୍ରଥମେ ଖୋଳତାଡ଼ କରିବା, ସବୁ କଥା ଜାଣିବା ଶୁଣିବା, ତାପରେ ଆମେ ଯାଇ ଗୋଟେ ନିଷ୍ପତ୍ତି ନେବା।
ଏମିତି ନିଷ୍ପତ୍ତି ନଉ ନଉ ଚୁଟି ପାଚିଯିବ ପଛେ, ହେଲେ ଝିଅ ବାହାଘର କରିପାରିବନି। ଯାଅ ଯାଅ, ଗୋଡ଼ ହାତ ମୁହଁ ଧୋଇକି ଆସ। ଏ ବାହାଘର ଯେମିତି ହେଲେ ନିଶ୍ଚୟ ହବ, ନହେଲେ ମୋତେ ଦିଆଯାଇଥିବା ଅପମାନକୁ ସୁଧ ମୂଳ ସହିତ ମୁଁ ସୁଝିବି କେମିତି?
ଚାହୁଁ ଚାହୁଁ 3 ଦିନ ଚାଲିଗଲା, ଆଉ 4 ଦିନ ଗଲେ 7 ଦିନ ବିତିଯିବ। ଡାଡ଼ି, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସୁଛି। ଯଦି ଆମେ ଘରେ ବ୍ରାହ୍ମଣ ଡାକି ଗ୍ରହ ଶାନ୍ତି ପୂଜାଟେ କରିଦିଅନ୍ତେ, ତାହେଲେ ହୁଏତ ରିଷ୍ଟ ଖଣ୍ଡନ ହେଇଯାଆନ୍ତା।
ପ୍ରସ୍ତାବଟା ମନ୍ଦ ନୁହେଁ। ଏମିତିରେ ତ ପ୍ରତ୍ୟେକ ଗ୍ରହ ଦୋଷ ପାଇଁ ପ୍ରତିକାର ଅଛି। ତା ଛଡ଼ା ଜଣକୁ ବାଧ୍ୟବାଧକତାରେ ବାହାଘର କରିବା ଉଚିତ ନୁହେଁ।
ଏମିତି ବ୍ୟବସ୍ଥା ଥିଲେ ତ ଆଗରୁ ପଣ୍ଡିତ କହିଥାନ୍ତେ।
ମମି ହୁଏତ ସେ କଥା ଗୁରୁତ୍ୱ ଦେଇନଥିବେ। ଆମର ଥରେ କହିଦେଲେ କ୍ଷତି କ'ଣ?
ଠିକ୍ ଅଛି, ମୁଁ ପଣ୍ଡିତଙ୍କ ସହିତ ଆଉ ଥରେ କଥା ହେବି।
ଚିହ୍ନା ନାହିଁ ଜଣା ନାହିଁ, ଘର ଭିତରୁ କ'ଣ ପଶି ଆସିଲଣି? ବାହାର ଏଠୁ, ବାହାର।
ଏମାନେ କିଏ ମୋହିନୀ? ଆମ ଘରେ ତ କୌଣସି ଚାକରାଣୀ ରହିବାର ଯୋଜନା ନାହିଁ।
ବୁଝିଲୁ ମୋହିନୀ, ପେଟ ପୋଡ଼ିଗଲେ ପାଟି ଆପେ ଆପେ ମିଛ କଥା କୁହେ। ବାହାନା କରି ଦି ପଇସା ଝଡ଼େଇବାକୁ ଆସିଛନ୍ତି।
ଅପମାନକୁ ଯଦି ଅପମାନ ବୋଲି ଭାବୁଛ, ଠିଆ ହେଇ ରହିଛ କାହିଁକି? ଯାଉନ କାହିଁକି? ୟୁଜଲେସ୍ କୋଉଠିକାର।
ଏବେଠୁ ଏତେ ଚିନ୍ତା କାହିଁକି? ପ୍ରଥମେ ତାଙ୍କ ଆଡ଼ୁ ପ୍ରସ୍ତାବ ଆସୁ, ତାପରେ ଦେଖିବାନି।
ଥରକୁ ଦୁଇଥର ଏମିତି ବାହାଘର ଭାଙ୍ଗିଲେଣି, ବାରମ୍ବାର ବାହାଘର ଭାଙ୍ଗିବାଟା ଭଲ ନୁହଁ।
ନାଇଁ ବୋଉ, ସେମାନେ ଆମ ଝିଅ ବିଷୟରେ ସବୁ କଥା ଜାଣିଥିବେ ନା। ତା ସତ୍ତ୍ୱେ ଯଦି ସେମାନେ ରାଜି ଅଛନ୍ତି, ମୋତେ ଲାଗୁଛି ତାଙ୍କ ପୁଅ ପାଖରେ ନିଶ୍ଚୟ କିଛି ଖୁଣ ଗୁଣ ଥିବ।
ନିଶ୍ଚୟ କିଛି ଗୋଟେ ହେଇଥିବ, ନହେଲେ ଏତେ ବଡ଼ ଧନୀ ପରିବାରର ପୁଅ, ତାଙ୍କୁ କ'ଣ ଝିଅ ମିଳୁନାହାନ୍ତି ଯେ ଆମ ଭଳି ଗରିବ ଘରେ ବନ୍ଧୁ ବାନ୍ଧିବାକୁ ତାଙ୍କ ଆଡ଼ୁ ପ୍ରସ୍ତାବ ଦେଇଥାନ୍ତେ?
ତମେ ମୋ ଭାଉଜ ହବ?
ଏସବୁ ମୁଁ ମୋ ଡାଡି ମମିକୁ କହିଦେବି, ଆଉ ସିଏ ତମ ବୋଉଙ୍କ ସହିତ ଆସି କଥା ହେଇଯିବେ। କ'ଣ ଏଥର ମୁଁ ତମକୁ ଭାଉଜ ଡାକିପାରିବି ତ?
ଯାହା ବାବଦରେ ମୁଁ କିଛି ଜାଣିନି କି ଶୁଣିନି, ତାକୁ ବାହା ହେବା ପାଇଁ ପ୍ରାଚୀ ପାଖରେ ସମ୍ମତି ଜଣେଇ ମୁଁ କିଛି ଭୁଲ କରିନି ତ?
ଅଳକା, ଆଜି ମୁଁ ଗୁରୁଣ୍ଡି ଗୋପାଳଙ୍କ ବ୍ରତ ରଖିଛି, ମୋର ଉପବାସ ହେଲା, ତମେ ସବୁ ଖାଇ ନେବ।
ବୁଝିଲୁ ମୋହିନୀ, ମଳୁ ଖୋଜୁଥିଲା ପଖାଳ ପାଣି, ବୈଦ କହିଲା ପିଇ ତୋରାଣୀ। ଆମେ ଏତେ କଥା ଚିନ୍ତା କରୁଥିଲେ କ'ଣ, ତୋ ଭାଇ ଆସି ଦି ଆଡ଼ୁ ପାଇଲା ଭଳି କଥା କହିଲେ ତୁ ଶୁଣିଲୁ ତ? ଟେନସନରେ ମମି ଏବେ ଗୁରୁଣ୍ଡି ଗୋପାଳଙ୍କ ବ୍ରତ ରଖିଲେଣି।
ହେଲେ ନାନୀ, ପ୍ରାଚୀ ତେଣେ ଲକ୍ଷ୍ମୀଙ୍କୁ ରାଜି କରିସାରିଲେଣି, ଯେକୌଣସି ମୁହୂର୍ତ୍ତରେ ଏ ବାହାଘର ହେଇଯାଇପାରେ।
ଚୁପ୍! ଏମିତିଆ କଥା ଆଉ ଦିନେ ବି ପାଟିରେ ଧରିବୁନି। ଏ ଘରର ସମ୍ପତ୍ତି ମୁଁ ଦି ଭାଗରୁ ତିନି ଭାଗ କରିବାକୁ ଦେବିନି। ତୁ କ'ଣ ସେଦିନ ଶୁଣିନୁ ଡାଡି ସେଦିନ କ'ଣ କହିଥିଲେ?
ରହିଯା ନାରାୟଣ। ଏ ଘରୁ ବାହାରି ଯିବା ପୂର୍ବରୁ ମୋର ଗୋଟିଏ କଥା ଶୁଣିଛ ତୁ। ଏ ଘରେ ସମସ୍ତେ ଆଦିତ୍ୟ ପ୍ରସାଦର ହୁକୁମ ମାନିବା ପାଇଁ ବାଧ୍ୟ। ଆଉ ତୁ ଯଦି ତୋ ଇଚ୍ଛାରେ କିଛି କରିବା ପାଇଁ ଚାହୁଁ, ତାହେଲେ ମନେ ରଖ, ଏ ଘରର ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ତୋର କୌଣସି ଅଧିକାର ରହିବ ନାହିଁ।
ଗଚ୍ଛିତ ଧନ ଭୂତ ଖାଏ ଶ୍ରୀଯୁକ୍ତ ଆଦିତ୍ୟ ପ୍ରସାଦ। ଏହି ହାତରେ ଏତିକି ସକ୍ଷମତା ଅଛି ଯେ ନାରାୟଣ ଦି ମୁଠା ଖାଇବା ପାଇଁ କାହା ଉପରେ ନିର୍ଭର କରିବେନି, ନିର୍ଭର କରିବେନି।
ଏବେ ବୁଝିଲୁ ତ, ବାହାଘରଟା ହେଇଗଲେ ପୁଅ ପୁଣି ବାପ ସମ୍ପତ୍ତିରୁ ଭାଗ ମାରିବ। ତା ଛଡ଼ା ଏ ଘର ଭିତରେ ଆମେ ଯେଉଁ କ୍ଷମତାକୁ ଭୋଗ କରି ଆସୁଛେ, ମୁଁ ତାକୁ ହରାଇବାକୁ ଚାହେଁନି।
ତାହା ଠିକ୍ ଯେ, ହେଲେ ନାନୀ, ମୋତେ କାହିଁକି ସନ୍ଦେହ ଲାଗୁଛି, ଯଦି ବିଦ୍ୟାଧର ପଣ୍ଡିତ ପ୍ରତିକାର ପାଇଁ ମନା କରିଦିଅନ୍ତି ତାହେଲେ ତ ଏ ବାହାଘର ନିଶ୍ଚୟ ହେବ।
ନା, ଅଳକା ମୁଣ୍ଡରେ ଏଯାଏଁ ବି ବୁଦ୍ଧି ଆସିନି। ମୁଁ ମୋ ଗୋଟି ଏମିତି ଗଡ଼େଇବି ଯେ ଅନ୍ତତଃ ଏଇ 7 ଦିନ ଭିତରେ ଦେଢ଼ଶୁରଙ୍କ ବାହାଘର ଅସମ୍ଭବ।